ସୁଦୂରରୁ ସଦର, ଅପହଞ୍ଚ ଅଞ୍ଚଳର ସ୍ୱର, ଉତ୍ସବ ମହୋତ୍ସବ, ସଭାସମିତି ସମାରୋହ, ପ୍ରଗତି ଦୁର୍ଗତି ଏବଂ ସମ୍ବାଦ ବିଭାଗ ପକ୍ଷରୁ ସଙ୍ଗତିର ଅଭିବ୍ୟକ୍ତିକୁ ନେଇ ଆଞ୍ଚଳିକ ସମ୍ବାଦ ବିଭାଗ ପକ୍ଷରୁ ପ୍ରସ୍ତୁତ କରୁଛୁ ଜିଲ୍ଲା ହାଲଚାଲ। ଆଜି ଜିଲ୍ଲା ହାଲଚାଲରେ ଶୁଣନ୍ତୁ ବୌଦ୍ଧ ଜିଲ୍ଲା ସମ୍ପର୍କରେ। ତଥ୍ୟ ଦେଇଛନ୍ତି ଆମ ବୌଦ୍ଧ ସମ୍ବାଦଦାତା ସମ୍ପତ କୁମାର ଅଗ୍ରୱାଲ ଓ ଉପସ୍ଥାପନାରେ ମୁଁ ନୀନା ସାହୁ। ବୌଦ୍ଧ ଜିଲ୍ଲାରେ ଆସନ୍ତା ଡିସେମ୍ବର 16ରୁ ଜିଲ୍ଲାରେ ଖୋଲିବ ଧାନମଣ୍ଡି। 16ରୁ କଣ୍ଟାମାଳ ବ୍ଲକରେ ଏବଂ 23 ତାରିଖରୁ ବୌଦ୍ଧ ଓ ହରଭଙ୍ଗା ବ୍ଲକରେ ଧାନମଣ୍ଡି ଖୋଲାଯିବ। ବୌଦ୍ଧ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଚଳିତ ଖରିଫ ବର୍ଷ 25-26 ବର୍ଷ ପାଇଁ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ବିଭୂତିଭୂଷଣ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ଓ କଣ୍ଟାମାଳ ବିଧାୟକ କହ୍ନାଇଚରଣ ଡାଙ୍ଗ ଯୋଗ ଦେଇଥିଲେ। ଆସନ୍ତା 16 ତାରିଖ ପୂର୍ବରୁ ମଣ୍ଡିରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ ବୋଲି ଉପଜିଲ୍ଲାପାଳ ମତବ୍ୟକ୍ତ କରିଥିଲେ। ଧାନ ସଂଗ୍ରହ ନେଇ ହୋଇଥିବା ବ୍ୟବସ୍ଥା ଓ ମଣ୍ଡିରେ ଚାଷୀଙ୍କ ପାଇଁ କରାଯାଇଥିବା ଆନୁଷଙ୍ଗିକ ସୁବିଧା ସମ୍ପର୍କରେ ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀନାଥ ହାଂସଦା ସୂଚନା ଦେଇ କହିଛନ୍ତି।
ଖରିଫ ଋତୁ ପାଇଁ 21 ତାରିଖ ଡିଏଲ୍ପିସି ମିଟିଂ ହେଇଥିଲା। ଡିଏଲ୍ପିସି ମିଟିଂରେ ଆମର ସମସ୍ତ କଲେକ୍ଟର, ଏମ୍ଏଲ୍ଏ 2 ଜଣ, ସମସ୍ତ ଆମର ଯେତିକି ସଦସ୍ୟ ଅଛନ୍ତି ସମସ୍ତେ ମିଟିଂରେ ଯେଉଁ ଦେଇଥିଲେ, ସେ ଡିଟେଲ୍ ସେ ମିଟିଂରେ ଆମର ଫାଇନାଲ୍ ହେଲା ଯେ ତିନିଟା ବ୍ଲକରୁ ଫାଷ୍ଟ କଣ୍ଟାମାଳ ବ୍ଲକରୁ ଆରମ୍ଭ ହେବ, ଯାହାକି 16/12ରୁ ଷ୍ଟାର୍ଟ ହେବ କଣ୍ଟାମାଳ ବ୍ଲକ ପାଇଁ। ବୌଦ୍ଧ ହରଭଙ୍ଗା ପାଇଁ 23/12/2025 ଖରିଫ ଋତୁରେ ଧାନ କିଣା ପାଇଁ ଆରମ୍ଭ ହେବ। ଆଉ ଫାର୍ମର ରେଜିଷ୍ଟ୍ରେସନ କରିଛନ୍ତି ଏ ବର୍ଷ 25-26 ପାଇଁ 45,991। ଆଉ ଗଭର୍ଣ୍ଣମେଣ୍ଟରୁ ଆମେ ଟାର୍ଗେଟ୍ ପାଇଛୁ 12,26,000। ଯାହା ବି ଯେତିକି ଅଛି ସବୁ ଆନୁଷଙ୍ଗିକ ସବୁ ଠିକ୍ଠାକ୍ ଏବେ ଚାଲିଛି। ଟୋଟାଲ୍ ଆମର 61 ମଣ୍ଡି ଉପରେ ଧାନ କିଣା ହେବ 2025-26ରେ। ଯେଉଁମାନଙ୍କର ଡେଟ୍ ଅନୁସାରେ ସେମାନେ ସିରିଏଲ୍ ନେବେ, ପ୍ୟାକ୍ସ, ଯେଉଁ ପ୍ୟାକ୍ସ ମାନେ ଧାନ କିଣୁଛନ୍ତି, ଡେଟ୍ ଅନୁସାରେ ତାଙ୍କଠୁ ଟୋକନ୍ କଲେକ୍ସନ୍ କରିକି ସେମାନେ ଯାଇକି ଦେବେ ସେଠି, ତାପରେ ଧାନ କିଣା ଆରମ୍ଭ କରିବେ।
ବୌଦ୍ଧ ଜିଲ୍ଲାର ଲୋକ ସଂସ୍କୃତି, ଲୋକକଳା, ଭାସ୍କର୍ଯ୍ୟ, ପର୍ଯ୍ୟଟନ, ଲୋକଗୀତ, ଲୋକବାଦ୍ୟ, ହସ୍ତକଳା ଆଦିର ପ୍ରଚାର ପ୍ରସାର ପାଇଁ ପ୍ରତିବର୍ଷ ଆୟୋଜିତ ହେଉଛି ବୌଦ୍ଧ ମହୋତ୍ସବ। ଏଥର ବୌଦ୍ଧ ମହୋତ୍ସବ ଜାନୁଆରୀ 2ରୁ 6 ପର୍ଯ୍ୟନ୍ତ କଚେରୀ ପଡ଼ିଆଠାରେ ଅନୁଷ୍ଠିତ ହେବ। ଏହି ଅବସରରେ ବୌଦ୍ଧର ଐତିହ୍ୟ ଉପରେ ସମସ୍ତ ସାହିତ୍ୟ ଅନୁଷ୍ଠାନକୁ ନେଇ ଆଲୋଚନା ଚକ୍ର, ବୌଦ୍ଧ ଜିଲ୍ଲାରେ ରହିଥିବା ସମସ୍ତ ବୁଦ୍ଧ ପ୍ରତିମୂର୍ତ୍ତିରେ ଆଲୋକୀକରଣ, ସାଂସ୍କୃତିକ ମଶାଲ ଶୋଭାଯାତ୍ରା ଆୟୋଜିତ ହେବ। ବୌଦ୍ଧ ବିଧାୟକ ତଥା ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ବୌଦ୍ଧ ମହୋତ୍ସବ 2026 ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ମହୋତ୍ସବକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ବିଭିନ୍ନ କମିଟି ଗଠନ କରାଯାଇଛି। ଏହାସହ ବୟନିକା ପ୍ରଦର୍ଶନୀ ମଧ୍ୟ ଏଥିରେ ସାମିଲ କରାଯିବ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଗ୍ରାମଠାରେ ମତ୍ସ୍ୟ ଓ ପ୍ରାଣୀସମ୍ପଦ ବିକାଶ ବିଭାଗ ତରଫରୁ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା 2025 ଆୟୋଜିତ ହୋଇଛି। ଏହି ମେଳାରେ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ମତ୍ସ୍ୟ ଓ ପ୍ରାଣୀସମ୍ପଦ ବିଭାଗ ସହିତ ସମ୍ପୃକ୍ତ 460 ଜଣରୁ ଅଧିକ ଚାଷୀ ଭାଗ ନେଇଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକ କହ୍ନେଇଚରଣ ଡାଙ୍ଗ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ମେଳାକୁ ଉଦ୍ଘାଟନ କରିଥିଲେ। ସମସ୍ତ ସରକାରୀ ଯୋଜନାର ସଫଳ ରୂପାୟନ ସହ ମତ୍ସ୍ୟ ଓ ପ୍ରାଣୀ ସମ୍ପଦର ଅଭିବୃଦ୍ଧି ମାଧ୍ୟମରେ କିଭଳି ଚାଷୀଙ୍କ ଆୟ ବହୁଗୁଣିତ ହେବ ସେ ନେଇ ସଚେତନ କରାଯାଇଥିଲା। ମେଳାରେ 8 ଜଣ ଶ୍ରେଷ୍ଠ ପ୍ରାଣୀପାଳକ ଓ ମତ୍ସ୍ୟ ଚାଷୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବୌଦ୍ଧ ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ବୌଦ୍ଧ ଟାଉନ୍ ହଲ୍ଠାରେ ଜିଲ୍ଲା ସଭାପତି ପ୍ରେମାନନ୍ଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆତ୍ମନିର୍ଭର ଭାରତ ସଂକଳ୍ପ ଅଭିଯାନର ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ବୌଦ୍ଧ ବିଧାୟକ ତଥା ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବନ୍ଦେ ମାତରମର ଇତିହାସ ବିଷୟରେ କହିଥିଲେ ଏବଂ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟମାନଙ୍କୁ କିଭଳି ଆତ୍ମନିର୍ଭରଶୀଳ କରାଯାଇପାରିବ ସେ ବିଷୟରେ କହିଥିଲେ। ବୌଦ୍ଧଠାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଛି। ଅତିଥି ଭାବେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ, ସରକାରୀ ଦଳ ମୁଖ୍ୟ ସଚେତକ ତଥା ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଯୋଗଦେଇ ଶୋଭାଯାତ୍ରାର ଶୁଭାରମ୍ଭ କରିବା ସହ ଏଥିରେ ସାମିଲ ହୋଇଥିଲେ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ମିନି ଷ୍ଟାଡିୟମଠାରେ ଭୈରବୀ ସଂସ୍କୃତି ପରିଷଦ ପକ୍ଷରୁ 5 ଦିନ ଧରି ପଞ୍ଚମ ମା ଭୈରବୀ ମହୋତ୍ସବ ଅନୁଷ୍ଠିତ ହୋଇଛି। କଳା, ସଂସ୍କୃତି, ପରମ୍ପରା, ଭକ୍ତି ଓ ଆଧ୍ୟାତ୍ମିକ ଭାବନାର ମହାମିଳନ ପଞ୍ଚମ ରାଜ୍ୟସ୍ତରୀୟ ମା ଭୈରବୀ ମହୋତ୍ସବରେ ଦର୍ଶକମାନେ ଖାଦ୍ୟ ମେଳା, ମୀନା ବଜାର ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ନେଇଥିଲେ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ କଟକ ଜିଲ୍ଲା ସମ୍ପର୍କରେ।